ZEE5 app download करें और देखें पूरे एपिसोड बिल्कुल फ्री।
ଥରେ ଥରେ ମୋତେ ଭକ୍ତିର ପିଲାକୁ ଦେଖି ନେବାକୁ ଦିଅନ୍ତୁ, ତାପରେ ମୁଁ ଏଠୁ ଚାଲିଯିବି। ଏମିତି ଦିନକୁ ମୁଁ କାହିଁ କେବେଠୁ ଅପେକ୍ଷା କରିଛି ବଡ଼ ବାପା। କେବେ ଭକ୍ତିର ପିଲା ଆସିବ ଆଉ ମୁଁ ତାକୁ ଦେଖିବି। ଭକ୍ତି ମୋ ଭଉଣୀ, ଆଉ ତା ପିଲା ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି ବଡ଼ ବାପା। ମୁଁ ତା ମାଉସୀ ହେବି, ଆଉ କଥାରେ ଅଛି ମାଉସୀ କୁଆଡ଼େ ମା ସମାନ। ପ୍ଲିଜ ପ୍ଲିଜ ବଡ଼ ବାପା, ମୁଁ ଥରେ ତାକୁ ଦେଖିନେବି, ତାପରେ ଏଠୁ ଚାଲିଯିବି।
ନା, ତତେ ଯିବାକୁ ପଡ଼ିବ। ଭକ୍ତିର ଏହି ଇଚ୍ଛା, ଆଉ ମୁଁ ତା ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହୁଁନି।
ମାୟା ନାଟକ କରୁଛି, ସବୁ ନାଟକ।
ଆଉ ମୁଁ ତାକୁ କହିଦେ ଯିଏ ଘରୁ ଚାଲିଯାଉ।
ଭାଇ ଛାଡ଼ ନା, ଗୋଟେ ରାତିର ତ କଥା। ରାତି ପାହିଲେ ଭକ୍ତିର ପିଲା ଆସିବ, ସେ ପିଲାଟାକୁ ଦେଖି ଚାଲିଯିବ, ଏଥିରେ ଅସୁବିଧା କ'ଣ ଅଛି? ଭାଇ, ଭକ୍ତିର ପିଲା ଏ ଘରକୁ ଆସିବ, ଏଇଟା ଆମ ପରିବାର ପାଇଁ ଗୋଟେ ଖୁସିର ଖବର। ଏମିତି ଖୁସିର ମୁହୂର୍ତ୍ତରେ ଆମ ପାଇଁ କାହା ଆଖିରୁ ଲୁହ ଗଡ଼ିବ, ଏଇଟା ଜମା ଠିକ୍ ନୁହଁ। ପଛେ ସେ ଆମ ପରିବାରର ଶତ୍ରୁ ହେଇଥାଉ ନା କାହିଁକି।
ମାୟା, ଉଠୁ, ଉଠିଲୁ। ତୁ କ'ଣ ପାଇଁ ଏମିତି ଭାବୁଛୁ? ଆରେ ତୋ ନମ୍ବର ମୋ ପାଖରେ ଅଛି ନା। ଶୁଣ, ତୁ ଏବେ ଯା, ଯେତେବେଳେ ଭକ୍ତିର ପିଲା ହବ ସେତେବେଳେ ମୁଁ ତତେ ହ୍ୱାଟ୍ସଆପ୍ କରିଦେବି, ନହେଲେ ଭିଡ଼ିଓ କଲ୍ ବି କରିଦେବି। ଆଉ ଶୁଣୁ, ଫଟୋଟା ଯେତେବେଳେ ପାଇବୁ ସେୟାର କରିବାକୁ ଜମା ବି ଭୁଲିବୁନି। ହଁ, ତା ଛଡ଼ା ଭକ୍ତି ତ ଚାହୁଁନି ଯେ ତୁ ଏଇଠି ରହ ବୋଲି, କାହିଁକି ନା ସେ ମା ହବାକୁ ଯାଉଛି ନା, ଆଉ ଏଇ ସମୟରେ ତ ତାକୁ କଷ୍ଟ ଦବା କଥା ନୁହଁ। ତୁ ଏବେ ପଳା, ମୁଁ ସବୁ ଠିକ୍ କରିନେବି।
It's okay ଛାୟା, ବହୁତ ବଡ଼ ଭୁଲ କରିଦେଲୁ ତୁ। ମୁଁ ତ ତତେ ଶେଷ ଥର ସୁଯୋଗ ଦେବାକୁ ଆସିଥିଲି, ହେଲେ ଏବେ ତୁ ତୋ ନିଜ ପାଇଁ ତୋ କାଳକୁ ଡାକି ଆଣିବୁ। ଏବେ ତ ଭକ୍ତି ସାଙ୍ଗରେ ତୁ ବି ମରିବୁ। ବାସ୍ ଥରେ ଖାଲି 12ଟା ବାଜିବାକୁ ଦେ, ତାପରେ ଦେଖ ଦେଖ ତାପରେ କ'ଣ ହଉଛି।
ମତେ କ୍ଷମା କରିଦେବ। ମୁଁ ଆଜି ତମ ହୃଦୟକୁ, ତମ ବିଶ୍ୱାସକୁ ସବୁକୁ ଭାଙ୍ଗିଦେବା ପାଇଁ ଯାଉଛି। ଆମ ଜୀବନରେ ହୁଏତ ସେମିତି ଗୋଟେ ସୁଯୋଗ ଆସିବ, ଭଗବାନ ଆମ ଦି ଜଣଙ୍କୁ ଦେଖା କରିବା ପାଇଁ ଗୋଟେ ସୁଯୋଗ ଦେବେ। ହେଲେ ସେଦିନ ମୁଁ ତମ ସାଙ୍ଗରେ ଆଖିକୁ ଆଖି ମିଶେଇ ପାରିବିନି। ତମ ବିଶ୍ୱାସ ଭଲ ପାଇବାକୁ ଭାଙ୍ଗି ଦେଇଥିବା ଗ୍ଲାନିରେ ମୋ ମୁଣ୍ଡ ତଳକୁ ହେଇଯିବ। ତଥାପି ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଭକ୍ତି। ତମେ ସେଇଦିନ ଯେତେବେଳେ ବିଦ୍ୟାଙ୍କୁ ମୋ ସାଙ୍ଗରେ ଦେଖିବ, ମୋର ବିଶ୍ୱାସ ତମେ ମୋ ଅସୁବିଧାକୁ ବୁଝିପାରିବ। ତମେ ଠିକ୍ ବୁଝିପାରିବ ଯେ ମୁଁ ଏମିତି ନିଷ୍ପତ୍ତି କାହିଁକି ନେଇଥିବି? ମୁଁ ଜାଣିନି ତମେ କିଏ, କିନ୍ତୁ ମୁଁ ଏତିକି ଜୋର ଦେଇ କହିବି, ତମେ ମୋ ପାଇଁ ମୋ ଶକ୍ତି ହେଇଥିବ, ମୋ ପ୍ରେରଣା ହେଇଥିବ, ମୋ ବଞ୍ଚିବାର ଏକମାତ୍ର ସମ୍ବଳ ହେଇଥିବ। ମୁଁ ତମକୁ ଦେଖିପାରୁନି, ହେଲେ ଏଠି ଯୋଉ ଜହ୍ନ ହୁଏ ସେ ମୋତେ ଦେଖିପାରେ, ସେ ତମକୁ ବି ଦେଖିପାରୁଥିବ। ସେ ହିଁ ଆମ ଭଲ ପାଇବାର ମୁଖ ସାକ୍ଷୀ। ଯେ ପର୍ଯ୍ୟନ୍ତ ଆକାଶରେ ଜହ୍ନ ଥିବ ସେ ପର୍ଯ୍ୟନ୍ତ ଗୋଟେ ଡୋରିରେ ଆମ ଭଲ ପାଇବାକୁ ବାନ୍ଧିକି ରଖିବ। ଆଉ ସେଇ ଜହ୍ନରେ ମୁଁ ତମକୁ ଦେଖୁଥିବି ଆଉ ତମେ ମୋତେ ଦେଖିପାରିବ। ଆମ ମନର ବନ୍ଧନ କେବେ ବି ଭାଙ୍ଗିବନି ଯେ ପର୍ଯ୍ୟନ୍ତ ଆମେ ଥିବା, ଆମ ନିଶ୍ୱାସ ଚାଲୁଥିବ, ଆମ ହୃଦୟର ସ୍ପନ୍ଦନ ଥିବ, ଆମେ ଏକାଠି ଥିବା। ମୁଁ ପୁଣି ଥରେ କହିବି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ବିଦ୍ୟା, ତମେ?
ବାପା ଜ୍ୟୋତିଷଙ୍କ ଘରକୁ ଯାଇଛନ୍ତି। ସିଏ ଫେରିବା ଆଗରୁ ତମେ ଏ ଜାଗା ଛାଡ଼ି ଚାଲିଯାଅ ପରଦେଶୀ ବାବୁ।
ପଣ୍ଡିତେ,
ମାଷ୍ଟ୍ରେ ଆସନ୍ତୁ ଆସନ୍ତୁ, ବସନ୍ତୁ। ତମ ବିଦ୍ୟା କଥା ଶୁଣିଲି ମାଷ୍ଟ୍ରେ, ଯାହା ବି ହେଲା ବହୁତ ଖରାପ ହେଲା। ସେ ଭଗିଆଟା।
ଯାହା ତ ହବାର ଥିଲା ପଣ୍ଡିତେ ହେଲା। ଏବେ ଆପଣ ମୋ ସାଙ୍ଗରେ ଟିକେ ଚାଲନ୍ତୁ। ମୋ ବିଦ୍ୟା କପାଳରେ ଲାଗିଥିବା କଳା ଗ୍ରହଣ ସାଜି ଖେଳିଯିବା ପୂର୍ବରୁ ତା ବାହାଘରଟା ସାରିଦେବାକୁ ପଡ଼ିବ। ଆପଣ ମୋ ସାଥେ ଚାଲନ୍ତୁ।
ବାହାଘର? ତମେ ମାଷ୍ଟ୍ରେ ବାହାଘର ପାଇଁ ରାଜି ହେଇଗଲ?
ରାଜି ମାନେ ମୁଁ କିଛି ବୁଝିପାରିଲିନି।
ତମ ଝିଅକୁ ସେ ରାକ୍ଷସଟା ସହିତ ଦେଇଦବ?
ରାକ୍ଷସ? ଆପଣ କାହା କଥା କହୁଛନ୍ତି ପଣ୍ଡିତେ?
ଆରେ ଆଉ କାହା କଥା, ସେଇ ଭଗିଆ।
ଭଗିଆ?
ହଁ, ତାରି ଚେଲା ଚାମୁଣ୍ଡା ସବୁ ଆସିଥିଲେ। ସେମାନେ କହିକି ଗଲେ ଭଗିଆ କୋଉଠି ବିଦ୍ୟାକୁ ବାହା ହବ। ମତେ ମଧ୍ୟ ବାହାଘର କରିବା ପାଇଁ କହିକି ଯାଇଛନ୍ତି।
ମୁଁ ତମକୁ ହାତ ଯୋଡୁଛି ପଣ୍ଡିତେ, ଏମିତି ଅନର୍ଥ ହବାକୁ ଦିଅନ୍ତୁନି। ମୋ ବିଦ୍ୟାକୁ ଆପଣ ବଞ୍ଚାନ୍ତୁ। ମୋ ବିଦ୍ୟା ମରିଗଲେ ମୁଁ ଦୁଃଖ କରିବିନି, ହେଲେ ଭଗିଆକୁ ବାହା ହେଲେ ଆପଣ ସେଠିକି ଯାଆନ୍ତୁନି ପଣ୍ଡିତେ। ସେ ଭଗିଆ କଥା ଶୁଣିବା କିଛି ଦରକାର ନାହିଁ।
ମତେ କିଏ ଅସୁବିଧାରେ ପକାଉଛନ୍ତି ମାଷ୍ଟ୍ରେ, ମୁଁ ସେ ଭଗିଆକୁ କେମିତି ମନା କରିବି?
ଆପଣ ମୋ ସାଙ୍ଗରେ ଚାଲନ୍ତୁ। ପରଦେଶୀ ବାବୁ ମୋ ବିଦ୍ୟାକୁ ବାହା ହେବେ, ସେ ରାଜି ଅଛନ୍ତି। ଏଡ଼େ ବଡ଼ ଦୁନିଆରେ ବାବୁ ତ ଜଣେ ଲୋକ, ସେ ସବୁ ଜାଣି ସାରିଲା ପରେ ମୋ ବିଦ୍ୟା କପାଳରୁ କଳଙ୍କ ପୋଛି ଦେବାକୁ ରାଜି। ସିଏ ମଣିଷ ନୁହନ୍ତି, ସିଏ ଦେବତା। ଆପଣ ଜଲ୍ଦି ଚାଲନ୍ତୁ, କହିବେ ଯଦି ମୁଁ ଆପଣଙ୍କ ଗୋଡ଼ ଧରିବି।
ଆରେ ଆରେ ମାଷ୍ଟ୍ରେ, ଇଏ କ'ଣ କରୁଛନ୍ତି ଆପଣ?
ଆରେ ନା, ବାହାରକୁ ଜଲ୍ଦି ଆ।
ଏଇ ଦେଖିଲେ, ଭଗିଆର ଟୋକା ଦଳ ସବୁ ଆସିଗଲେ। ତମେ ମାଷ୍ଟ୍ରେ ଏଇଠି କୋଉଠି ଲୁଚି ଯାଅ, ମୁଁ ଯାଏ ଦେଖେ ଭଗିଆ କଥା କ'ଣ ଗୋଟେ କରିହବ।
ଆବେ ନନା, ଶୁଣିପାରୁନୁ କି ବେ? ବାହାରକୁ ଆ।
କ'ଣ ହେଲା, କାଇଁ ଏତେ ପାଟି କରୁଛ?
ଏ ନନା, ଜଲ୍ଦି ଚାଲ। ତତେ କହିଥିଲି ନା ବିଦ୍ୟାର ଆମ ଭଗିଆ ସାଙ୍ଗରେ ବାହାଘର ହବ। ଭଗିଆ ଆମର ସେଠି ରେଡି ହେଇକି ବସିଛି, ତୁ ଖାଲି ଗଲେ ବାହାଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।